Hello guys, welcome back to my channel. ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆଜି ଆମେ ଅଛୁ କୁଜଙ୍ଗରେ, ଯେଉଁଠି ହେଉଛି କୁଜଙ୍ଗ ମହୋତ୍ସବ। ତ ଆପଣମାନଙ୍କୁ ଦେଖେଇବି କୁଜଙ୍ଗ ମହୋତ୍ସବ ଏଠି କେମିତି ସେଲିବ୍ରେଟ୍ ହେଉଛି। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କେମିତି ଏଠି ସେଲିବ୍ରେଟ୍ ହେଉଛି। ତ ଆରଥରକ ଅପେକ୍ଷା ଦେଖିବାକୁ ଗଲେ ଏଥର ଟିକେ ଭିଡ଼ ଅଛି, ସେକେଣ୍ଡ ଦିନ ଏଇଟା। ତ ଦେଖିପାରୁଥିବେ ଲୋକ କେମିତି ଅଛନ୍ତି, ଲୋକ ସଂଖ୍ୟା ଏମିତି କେତେ ଅଛି ଭଲସେ। ତ ସେଇପଟ ସାଇଡ଼୍ରେ ଷ୍ଟେଜ୍ ହେଇଛି, ଆମେ ସେଇପଟେ ଯିବା, ଯେଉଁ ଲାଇଟ୍ ଦେଖାଯାଉଛି। ତାପରେ ଯାଇ ଦେଖାଉଛି ଆପଣଙ୍କୁ କେମିତି କ'ଣ ଷ୍ଟେଜ୍ ପାଖରେ ହେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ା ସବୁ ଷ୍ଟଲ୍ ପଡ଼ିଛି, ସବୁ ଲୋକମାନେ ବି ଟିକେ ଭିଡ଼ ଅଛନ୍ତି ଏଥରକ। ତ ଏଇପଟେ ସବୁ ଦେଖନ୍ତୁ, ପାର୍କିଂ ହେଇଛି, ଏମିତି ପୁରା ସୁବିଧା ଅଛି ଆପଣମାନଙ୍କୁ ବାଇକ୍, କାର୍ ଫାର୍ ପାର୍କିଂ କରିବା ପାଇଁ ପୁରା ଭଲସେ। ଆପଣମାନେ ଯିଏ କାର୍ ବାଇକ୍ ଆଣିକି ଏଠି ପାର୍କିଂ ବି କରିପାରିବେ ଭଲସେ। ତ ଏଇଠି ଦେଖନ୍ତୁ, ଷ୍ଟେଜ୍ ହେଇଛି ଏମିତି କିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବ୍ୟୁଟିଫୁଲ୍ ଦେଖାଯାଉଛି ଷ୍ଟେଜ୍ଟା। ଲୋକ ପବ୍ଲିକ୍ ବସିବା ପାଇଁ ବି ଦେଖନ୍ତୁ ସିଷ୍ଟମ୍ ହେଇଛି। ଆଉ ଏଇ ସାଇଡ଼୍ରେ ହିଁ ସବୁ ଷ୍ଟଲ୍ ପଡ଼ିଛି। ତ ଆପଣମାନେ ଆସିବେ, ଏଇଠି ବୁଲିକି ଦେଖି ପାରିବେ କେମିତି କ'ଣ ହେଇଛି। ଯେଉଁ ବି ଆଖପାଖ ଅଛନ୍ତି କୁଜଙ୍ଗ ଏରିଆର ଲୋକମାନେ ଆସିକି ଦେଖିପାରିବେ। ତ ଏ ହେଉଛନ୍ତି ଆମ ଏରିଆର ଫ୍ରିଡ଼ମ୍ ଫାଇଟର ନାରାୟଣ ବୀରବର ସାମନ୍ତ। ତାଙ୍କରି ଟ୍ରଷ୍ଟ ଅନୁସାରେ ଆଜି ଏ ମହୋତ୍ସବ ହେଉଛି। ତ ଆପଣମାନେ ଦେଖିପାରିବେ ତାଙ୍କର ଯେଉଁ ବାଲୁକା ପିକ୍ଚରଟା ହେଇଛି ଏଇଠି, ଦେଖିପାରିବେ କେତେ ବଢ଼ିଆ ସେ ବନା ହେଇଛି। ତ ଏପଟେ ଦେଖନ୍ତୁ, ସେଲ୍ଫି ନେବା ପାଇଁ, ଫଟୋ ଉଠାଇବା ପାଇଁ ବଢ଼ିଆ ପୁରା କେମିତି ହେଇଛି, ସଜା ହେଇଛି, ଲାଇଟିଂରେ ପୁରା ଡେକୋରେଟ୍ ହେଇଛି। ତ ଆପଣମାନେ ଏଇଠି ଫଟୋ ବି ଉଠେଇ ପାରିବେ, ଦେଖି ପାରିବେ କେମିତି ହେଇଛି। ତ ଆପଣଙ୍କୁ ସବୁ ପ୍ରକାରର ଷ୍ଟଲ୍ ମିଳିଯିବ, ଡ୍ରେସ୍ ଠାରୁ ଆରମ୍ଭ କରି ଖାଇବା ପିଇବା ସବୁ ଜିନିଷର ଆପଣଙ୍କୁ ମିଳିଯିବ। ଆପଣମାନେ ଆସିକି ଏଠି ବୁଲିକି ଦେଖି ବି ପାରିବେ କେମିତି କ'ଣ ହେଉଛି।
आज सूखे हुए पेड़ फल जाएंगे, नैना भीगे भीगे जाए, कैसे खुशी छुपाए राम आएंगे। कुछ समझ न पाए कहाँ फूल बिछाए राम आएंगे।